ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ତୁମେ ପିଲାମାନେ ଏବେ କେତେ ଖୁସି ହେଉଛ। ନୂଆ ଦୁନିଆ ସ୍ଥାପନ ହେଉଛି। ସୁଖଧାମର ସ୍ଥାପନା ପାଇଁ ବାବା ଆମକୁ ପୁଣି ଥରେ ନିର୍ଦ୍ଦେଶ ଦେଉଛନ୍ତି। ସର୍ବପ୍ରଥମେ କହୁଛନ୍ତି, ପବିତ୍ର ହୁଅ। ଏବେ ତ ପତିତ ଅଟନ୍ତି ନା। ତେଣୁ ଭଲ ଭଲ ସନ୍ତାନମାନେ ପରସ୍ପର ସହିତ ମିଶି ରାୟ ବାହାର କରିବା ଦରକାର ଯେ କିପରି ସେବାରେ ବୃଦ୍ଧି ହେବ। ତେଣୁ ଭଲ ଭଲ ସନ୍ତାନମାନେ ଗରିବମାନଙ୍କୁ କିପରି ସନ୍ଦେଶ ଦେବା। ବାବା ତ କଳ୍ପ ପରି ଆସିଛନ୍ତି, କହୁଛନ୍ତି ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ। ରାଜଧାନୀ ସ୍ଥାପନା ହେବ, ସମସ୍ତେ ବୁଝିବେ ନିଶ୍ଚିନ୍ତ। ଯେଉଁମାନେ ଦେବୀ ଦେବତା ଧର୍ମର ନୁହନ୍ତି, ସେମାନେ ବୁଝିପାରିବେ ନାହିଁ। ବିନାଶ କାଳରେ ଈଶ୍ୱରଙ୍କ ପ୍ରତି ବିପରୀତ ବୁଦ୍ଧି ହୋଇଯାଇଛି ନା। ତୁମେ ପିଲାମାନେ ଜାଣୁଛ ଯେ ଆମର ଧନୀ ଅଛନ୍ତି। ତେଣୁ ତୁମେ କାମ ବିକାର ଅଧୀନ ହେବ, ଲଢ଼େଇ ଝଗଡ଼ା କରିବ। ତୁମର ବ୍ରାହ୍ମଣ ଧର୍ମ ଶ୍ରେଷ୍ଠ ଧର୍ମ। ସେମାନେ ଶୂଦ୍ର ଧର୍ମର, ତୁମେ ବ୍ରାହ୍ମଣ ଧର୍ମର। ତୁମମାନଙ୍କ ସ୍ଥାନ ଶୀର୍ଷରେ ଅଛି, ସେମାନଙ୍କ ସ୍ଥାନ ନିମ୍ନରେ, ମାନେ ଗୋଡ଼ ତଳେ, ମାନେ ପାଦରେ ଅଛି। ବ୍ରାହ୍ମଣମାନଙ୍କ ଉପରେ ସର୍ବୋଚ୍ଚ ଭଗବାନ ନିରାକାର, କିନ୍ତୁ ଆଖିରେ ନ ଦେଖିବା କାରଣରୁ ବିରାଟ ରୂପେ ଚୁଟି ବ୍ରାହ୍ମଣ ଶିବ ବାବାଙ୍କୁ ଦେଖେଇ ନାହାନ୍ତି। କେବଳ କହୁଛନ୍ତି ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଯେଉଁମାନେ ଦେବତା ହୋଇଥାନ୍ତି, ସେମାନେ ପୁଣି ଥରେ ପୁନର୍ଜନ୍ମ ନେଇ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହୋଇଥାନ୍ତି। ବିରାଟ ରୂପରେ ଅର୍ଥକୁ ମଧ୍ୟ କେହି ଜାଣିନାହାନ୍ତି। ଏବେ ତୁମେମାନେ ବୁଝିଛ, ତେଣୁ ସଠିକ୍ ଚିତ୍ର ତିଆରି କର। ଚିତ୍ରରେ ଶିବ ବାବାଙ୍କୁ ମଧ୍ୟ ଦର୍ଶାଅ ଏବଂ ବ୍ରାହ୍ମଣମାନଙ୍କୁ ଦର୍ଶାଅ। ମୁଁ ଆପଣଙ୍କୁ କହିଛି, ବ୍ରାହ୍ମଣମାନେ ନୁହେଁ କି ବ୍ରାହ୍ମଣ ହେଉଛନ୍ତି ଯେଉଁମାନେ ଭଗବାନଙ୍କ ବ୍ରହ୍ମଙ୍କୁ ପୂଜା କରନ୍ତି, ସେମାନଙ୍କୁ ବ୍ରାହ୍ମଣ। କୌଣସି କାଷ୍ଟ ନେଇକି ଏଇଟା କୁହାହେଇନି। ମାନେ ଲୋକମାନଙ୍କର ଯେଉଁ ତାଙ୍କର ମନର ଆତ୍ମାର ଗୁଣକୁ ନେଇକି, ମାନେ ଇଏ ଲୋକଟା ଖରାପ ଲୋକ, ତାକୁ ସେ କହିଲେ ଇଏ ଖରାପ କାଷ୍ଟର। ମାନେ ବାବା କୌଣସି କାଷ୍ଟକୁ ନେଇକି କହିନାହାନ୍ତି। ବାବା କହିଛନ୍ତି କି ମାନେ ତାଙ୍କର ପ୍ରକୃତି ଅନୁସାରେ ସେ କେଉଁ କାଷ୍ଟର। ତାପରେ ବାବା କହିଛନ୍ତି, ଏବେ ତୁମେମାନେ ବୁଝୁଛ, ତେଣୁ ସଠିକ୍ ଚିତ୍ର ତିଆରି କର। ଚିତ୍ରରେ ଶିବ ବାବାଙ୍କୁ ଦର୍ଶାଅ, ତା ସାଙ୍ଗରେ ବ୍ରାହ୍ମଣଙ୍କୁ ଦର୍ଶାଅ। ତୁମକୁ ଏବେ ସମସ୍ତଙ୍କୁ ଏହି ସନ୍ଦେଶ ଦେବାକୁ ହେବ ଯେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ତୁମର କାମ ହେଲା ସମସ୍ତଙ୍କୁ ବାବାଙ୍କ ପରିଚୟ ଦେବା। ଯେପରି ବାବାଙ୍କ ମହିମା ଅପରମ୍ପାର ଅଟେ, ସେହିପରି ଭାରତରେ ମଧ୍ୟ ବହୁତ ମହିମା ଅଛି। ଏହାକୁ 7 ଦିନ ମଧ୍ୟ ଶୁଣିଲେ କି ବୁଦ୍ଧି ଧାରଣ ହେବ। କିଛି କହୁଛନ୍ତି ଫୁର୍ସତ ନାହିଁ। ଆରେ, ଅଧାକଳ୍ପ ଯାହାକୁ ଡାକି ଆସିଥିଲେ, ଏବେ ସେ ପ୍ରତ୍ୟକ୍ଷରେ ଆସୁଛନ୍ତି। ବାବାଙ୍କୁ ଅନ୍ତିମ ସମୟରେ ହିଁ ଆସିବାକୁ ହେବ। ଏକଥା ମଧ୍ୟ ତୁମେ ବ୍ରାହ୍ମଣମାନେ ଜାଣିଛ। ପୁରୁଷାର୍ଥ କ୍ରମ ଅନୁସାରେ 8 ପାଠପଢ଼ା, 84 ଜନ୍ମର ପାଠପଢ଼ା ଆରମ୍ଭ ହେଲା, ଅର୍ଥାତ୍ ନିଶ୍ଚିନ୍ତ ହେଲା। ପ୍ରିୟତମ ଆସିଛନ୍ତି, ଯାହାକୁ ଆମେ ଡାକିଥିଲେ, ତେବେ ନିଶ୍ଚିନ୍ତ।